ବର୍ଷାରେ ରାମ ମନ୍ଦିର ଛକରେ 4 ଘଣ୍ଟା କାଳ ପରିଶ୍ରମ କରି ଟ୍ରାଫିକରେ ଫସିଥିବା ଲୋକଙ୍କୁ ସହଯୋଗ କଲେ। ବର୍ଷାରେ ଭିଜି ଭିଜି ଖଣ୍ଡଗିରି ସ୍ଥିତ ଭଡ଼ା ଘରକୁ ଫେରିବା ବେଳେ ଅଜଣା ଟ୍ରକ୍ ଧକ୍କାରେ ପ୍ରାଣ ହରାଇଲେ ଟ୍ରାଫିକ ପୋଲିସ। ନା ମଧୁସୂଦନ କିର୍ଷାନୀ, ଘର ମାଲକାନଗିରି ଖଇରପୁଟ ବ୍ଲକ ନନ୍ଦିନୀଗୁଡ଼ା। ମଧୁସୂଦନଙ୍କ ପରିବାରରେ ବାପା, ମା, ଭାଇ, ସ୍ତ୍ରୀ ଆଉ 3ଟି ପିଲା। ସ୍ତ୍ରୀ ସ୍କୁଲ ଶିକ୍ଷୟିତ୍ରୀ ଭାବେ କାମ କରୁଥିବା ବେଳେ ପରିବାରର ବୋଝ ଥିଲା ବଡ଼ ପୁଅ ମଧୁସୂଦନଙ୍କ ଉପରେ। ଏପରି ସ୍ଥିତିରେ କେମିତି ବା ନିଜକୁ ସମ୍ଭାଳି ପାରିବେ ମଧୁସୂଦନଙ୍କ ପତ୍ନୀ? ସେପଟେ ପୁଅର ମଲାମୁହଁକୁ ସାମ୍ନାରେ ଦେଖି ଛାତିକୁ ପଥର କରି ଅବାକ ହୋଇ ବସିଛନ୍ତି ବାପା।
କ'ଣ କରିବା, ଏଇଟା ଗୋଟେ ଦୁର୍ଘଟଣା ଘଟିଗଲା। ସେ ତିନିଟା ଛୁଆ ଅଛି ତାର, ଭବିଷ୍ୟତ, ତାର ପାଠପଢ଼ା ସେତିକି ହେଲେ ଯଥେଷ୍ଟ। ଆଉ ସେ ପିଲାମାନଙ୍କ ପାଇଁ ଗୋଟେ ସେମାନଙ୍କର ଭବିଷ୍ୟତ କେମିତି ହେବ? ଆମେ ଆଜି ଅଛୁ, କାଲି ନାଇଁ ଚାଲିଯିବୁ। ପୁଅ ତ ଚାଲିଗଲା, ମୁଁ ଆଉ କ'ଣ ଅଧିକ କହିବି ସାର୍? ତିନିଟା, ଖାଲି ତିନିଟା ପୁଅ, ଝିଅ ନାହିଁ।
ତାଙ୍କ ପରିବାରରେ ଆଉ କିଏ?
ସେ ତା ମା ଟିଚର ଅଛି, ନାଇଁ। ତା ଭାଇ ବି ବେକାର ଅଛି। ସେଇଟା କହୁଛି ଆମ ପରିବାର ଭିତରେ ତା ସାନ ଭାଇ ବି ଅଛି। ସେ ତା ପୁତୁରାମାନଙ୍କୁ କେମିତି ପ୍ରତିପୋଷଣ କରିବ, ତା ଭବିଷ୍ୟତ କେମିତି ପାଠ ପଢ଼ିବେ, ମଣିଷ ହେବେ।
ତୋର ପୋଲିସ ବାଲା କହିଲେ ମେଡିକାଲରେ ଆଡମିଟ୍ କରିଛୁ ବୋଲି। ମୋର ପିଲା ଆହୁରି ସାନଟା ପୁଅ ଆହୁରି ଆଜ୍ଞା ଗଲା ପରେ ମୁଁ ମରିଗଲା ବୋଲି ଶୁଣିଲି। ଦଣ୍ଡକୁ ଟ୍ରକ୍ ମାରିଦେଲା ବୋଲି କହିଲେ, ବେଟା ଟ୍ରକ୍ ମାରିଗଲା। କୋଉ ଟ୍ରକ୍ ମାରିଦେଲା ରେ ମୋ ପିଲାକୁ?
ଶନିବାର ରାତି ପ୍ରାୟ 10:30 ବେଳେ ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ି ଧକ୍କା କରି ଫେରାର ହୋଇଯାଇଥିଲା ଟ୍ରକ୍। ଖବର ପାଇ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ସିସିଟିଭିରେ ଟ୍ରକ୍ଟିକୁ ଚିହ୍ନଟ କରାଯାଇଥିବା ବେଳେ ଖୁବ୍ଶୀଘ୍ର ଡ୍ରାଇଭରକୁ ମଧ୍ୟ କାବୁ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ସେପଟେ ମଧୁସୂଦନଙ୍କ ବିୟୋଗରେ ସବୁଠି ଖେଳିଯାଇଛି ଶୋକର ଛାୟା।
ଭାଇ ଥିଲେ ଏଇଠି, ଭାଉଜ ଆଉ ତିନିଟା ପୁଅ ଭାଇଙ୍କର ପାଠ ପଢ଼ୁଛନ୍ତି। ଆମେ ଶୁଣିଲୁ ଭାଇ ଡ୍ୟୁଟି ସାରିକି ଘରକୁ ଫେରିଲା ବେଳକୁ ଟ୍ରକ୍ ନା କ'ଣ ଗୋଟେ ଆସିକି ଆକ୍ସିଡେଣ୍ଟ କରିଦେଲା ବୋଲିକି, କିନ୍ତୁ ଧରା ପଡ଼ିଲା ନା ନାହିଁ ଆମେ ଜାଣିନୁ। ହଁ, ନିଶ୍ଚୟ ଆରେଷ୍ଟ ହେବା ଦରକାର।
ଜଣର ବହୁତ ଭଲ, ଯେତେବେଳେ ଯାହା ସୁବିଧା ଅସୁବିଧାରେ ଆସନ୍ତି, ବହୁତ ବଢ଼ିଆ। ଆମେ ତ ମୋତେ ଗୋଟେ ସାଙ୍ଗ ଜଣେ ଫୋନ୍ କଲା ଯେ ଏମିତି ଆକ୍ସିଡେଣ୍ଟ ହେଇଯାଇଛି ମଧୁଙ୍କର ବୋଲି କହିଲେ। ତାଙ୍କ ଗାଁ ମୋ ଗାଁ 7-8 କିଲୋମିଟର ହେବ। ସାଙ୍ଗରେ ଗଲୁ, ସ୍କୁଲରେ ପାଠ ସାଙ୍ଗରେ ପଢ଼ୁଥିଲୁ।
ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧୁସୂଦନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।